ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଭଲ ଲାଗିଛି। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କ ସହିତ ନିଶ୍ଚୟ ମୋ ଭିଡ଼ିଓ ସେୟାର କରିବେ। ଆଉ ଯେଉଁମାନେ ନୂଆ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଅଲରେଡ଼ି ମୁଁ କିଚେନ୍ରେ ଅଛି, ଦେଖୁଥିବେ ମୋର କିଚେନ୍ର ସେଟଅପ୍ ଟିକେ ସାଇଜ୍ ହେଇନି। ଏବେ ମର୍ଣ୍ଣିଂ ତ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଇଛି ସେଥିପାଇଁ। ଆଉ ଆଜିର ଫରମାଇଶ ଥିଲା ବୋଉଙ୍କର ଆଳୁ ପରଟା, ତ ଅଲରେଡ଼ି ମୁଁ ବନେଇ ସାରି ବନଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ମୁଁ ଆଳୁ ପରଟା ବନଉଛି। ମୋର ହେଇଗଲାଣି ଗୋଟେ ସାଇଡ଼୍। ଇଏ ଆଉ ଟିକେ ହେଇଗଲା ପରେ ଆକୁ ମୁଁ ତେଲ ଦେଇକି, ଅଏଲ୍ ଦେଇକି ଭଲିକି ସେକି ନେବି। ଆଉ କେମିତି ଲାଗୁଛି, କ'ଣ କରୁଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି।
ସକାଳେ ଫାଇନାଲି ମୋର ବ୍ରେକଫାଷ୍ଟ ପାଇଁ ଆଳୁ ପରଟା ବନେଇ ଦେଇଥିଲି। ଏବେ ମୋର ପ୍ରାୟ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଅଲରେଡ଼ି ଭାତ କରିନେଇଛି। ତାପରେ ଏଇଟା ଲାଷ୍ଟ ଥିଲା, ଯେଉଁଟାକି ତରକାରୀ, ଆଉ ଯେଉଁଟା ବୋଉଙ୍କର ସାଧା ତରକାରୀ ହେବ, ଛୁଇଁ ଆଳୁ, ବାଇଗଣ, ବଢ଼ି ଆଉ ସାରୁ ପଡ଼ିକି ତରକାରୀ। ସୋରିଷ ମସଲା ଦିଆ ହେଇକି ହେଇଥିଲା, ମୁଁ ଆଗେ ସିଝେଇ ଦେଇଥିଲି। ଏବେ ମୁଁ ଲାଷ୍ଟ ଛୁଙ୍କିଦେଲି। ଛୁଙ୍କିବାରେ ଫୁଟଣ, ସୋରିଷ ତେଲ, କଞ୍ଚା ଲଙ୍କା, ଆଉ କିଛି ବି ଦେଇନି। ତା ଲାଷ୍ଟ ଟିକେ ଖାଲି ଧନିଆ ପତ୍ର ଦେମି। ଅଲରେଡ଼ି ମୋର ତରକାରୀ ଆଉ ଲଞ୍ଚର ଯେଉଁ ଆଇଟମ୍ ସବୁ ସରିଗଲା। ଆଉ ଚାଲନ୍ତୁ।
ଘରର ସବୁ ରୋଷେଇ ଫୋଷେଇ ମୁଁ ସାରିଦେଲି ଆଉ ବୋଉଙ୍କ ପାଇଁ ରେଡ଼ି କରିଦେଲି ଆଉ ଦୋକାନ ପିଲା ପାଇଁ ବି ରୋଷେଇ କରିଦେଲି। ଆଉ ଆମ ପାଇଁ ଆଜି ରୋଷେଇ କରିନି। କାହିଁକି କରିନି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ମୋ ବ୍ଲଗ୍ରେ ବନେଇ ରହିଲେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ, ଆଉ ଆମେ କାହିଁକି ଯାଉଛୁ ଆଉ ଏତେ ଜଲ୍ଦି କ'ଣ ପାଇଁ ଯାଉଛୁ, ତ ଏଇଟା ସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ବ୍ଲଗ୍ରେ ଏମିତି ବନେଇକି ରୁହନ୍ତୁ। ଡୁଗୁ ଆପଣ ସମସ୍ତଙ୍କୁ ହାଇ ହ୍ୟାଲୋ କହୁଛନ୍ତି ଆଉ ଧୀରେ ଧୀରେ ସିଏ ବି ବୁଝିଗଲେଣି। ଆଉ thank ଗଡ଼୍, ମୋତେ ଭଲ ଲାଗୁଛି କି ସେ ଧୀରେ ଧୀରେ ବୁଝୁଛି। ତ ସେ ଜାଣୁଛି ମାମା କ୍ୟାମେରା ଅନ୍ କରୁଛନ୍ତି ମାନେ ତାହେଲେ ମୋର ଫ୍ୟାମିଲି କିଏ ଗୋଟେ ଆସୁଛନ୍ତି କି ଫ୍ରେଣ୍ଡ ମାନେ ଆସୁଛନ୍ତି, ହ୍ୟାଲୋ ହାଇ ସେ କହୁଛନ୍ତି। ଅଲରେଡ଼ି ଆମର ଡେରି ହେଲାଣି, ଆମେ ବାହାର ଯାଉଛୁ। ମୁଁ କେଉଁଠି ପହଞ୍ଚୁଛି, କ'ଣ କରୁଛି, ଆପଣମାନେ ନିଶ୍ଚୟ ଜାଣିବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ବହୁତ ଡେରି ହେଇଗଲାଣି। ସେଥିପାଇଁ ମୁଁ ଆଉ କିଛି କଥାବାର୍ତ୍ତା ନ ହେଇକି, ଆଉ କିଛି ନ କରିକି ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ଆପଣ ଦେଖିକି ଜାଣିପାରୁଥିବେ, ଇଏ କିଛି ନିଏ ମଟନ୍। ଆଉ ମଟନ୍କୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଥିଲି, ତାକୁ ମୁଁ ବନେଇ ଦେଉଛି। ଆଉ ଏଇଠି ଚିକେନ୍। ଆକ୍ଚୁଆଲି ଆମର ଗୋଟେ ଛୋଟ ଗେଟ୍ ଟୁଗେଦର୍ ଅଛି, ସେଥିପାଇଁ ମ୍ୟାଡ଼ାମ୍ ତାଙ୍କର ଆଳୁ ଭାଜିକି ରଖିଦେଇଛନ୍ତି, ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲେ। ତ ଅବିକା ମୁଁ ଗୋଟେ ସାଇଡ଼୍ ମଟନ୍ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ କଲର୍ଟା। ତ ସାଇଡ଼୍ରେ ଆଉ କ'ଣ ମୁଁ ବସାଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଦେଖନ୍ତୁ, ଅଲରେଡ଼ି ଆଉ ଗୋଟେ କଢ଼େଇରେ ମୁଁ ବସେଇ ଦେଇଛି କ'ଣ ତେଲ ଆଉ ପିଆଜ, ଗୋଟା ମସଲା କିଛି, ଆଉ ଏଥିରେ କିଛି ମସଲା ମୁଁ କଷିଦେଲିଣି, କାହିଁକିନା ଏଇଟା ମଟନ୍, ଏଇଟା ଚିକେନ୍। ତ ଗୋଟେ ହେଇସାରିଲା ପରେ ଆଉ ଗୋଟେ କଲେ ଡେରି ହେଇଯିବ, ଟାଇମ୍ ହେବ ନାହିଁ, କାହିଁକିନା ମୁଁ ଘରୁ ରୋଷେଇ ସାରିକି ଆସିଲି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଦୁଇଟାକୁ ବସେଇଦେବି। ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍। ସାଇଡ଼୍ରେ ଆପଣ ଦେଖିପାରୁଥିବେ ଦୁଇଟାଙ୍କ ବସିଛି। ଏଇଟା ଅଲରେଡ଼ି ଚିକେନ୍ ବସିଛି, ଚିକେନ୍ ତ କଷି ଦେଇଥିଲି ଆଉ ଏବେ ମୁଁ ପାଣି ଦେଇଦେଇଛି ଟିକେ ସ୍ଲାଇଟ୍ ଫୁଟିବା ପାଇଁ, ଆଉ ମଟନ୍ କରିଦେଇଛି।
ଆମର ମଟନ୍ ତରକାରୀ ହେଇଗଲା ଆଉ ଚିକେନଟା ମୁଁ ବସିଛି ଆଉ ଅଲମୋଷ୍ଟ ହେଇଆସିଲାଣି, ଆଉ ଟିକେ ନାକୁ ଅଛି, ଖାଲି ଗୋଟେ ସାଲାଡ଼ ହେବ, ବାସ୍ ସେତିକି। ଆଉ ଏଠିକି ଆସିବାର କାରଣ ଏଇଆ କି ଏଇଟା ହେଉଛି ସାର୍ଙ୍କ ଘର। ଯେଉଁ ଆମେ ନ୍ୟୁଟ୍ରିସନ୍ ନେଉଛୁ କି ଖାଉଛୁ, ସେଇଟା ହେଉଛି ଏଇ ସାର୍ଙ୍କ ଘରରେ। ଆଉ ଆମେ ଯେଉଁ ନ୍ୟୁଟ୍ରିସନ୍ କମ୍ପାନୀ କାମ କରୁଛୁ, ସେଥିରେ ଆମର ହେଡ଼୍ ହେଉଛନ୍ତି ଆମ ସାର୍। ଆଉ ତା ସହିତ ଗୋଟେ ବହୁତ ବଡ଼ ବଣ୍ଡିଙ୍ଗ ତାଙ୍କ ସହିତ ଏଇଆ କି ସାନ ପୁଅ ଛୋଟବେଳୁ ତାଙ୍କ ଦୋକାନରେ ଆଗେ ରହିକି କାମ ଶିଖିଛନ୍ତି, ଏବେ ବି ରହିଛନ୍ତି। ତ ଫ୍ୟାମିଲି ଟାଇପ୍ର ହେଇଯାଇଛନ୍ତି। ଫ୍ୟାମିଲି ଟାଇପ୍ର ନି, ପୁରା କହିଲେ ଫ୍ୟାମିଲି ଚଳେ। ନିଜ ଝିଅ ପୁଅଙ୍କ ଭଳି ସେମାନେ ସ୍ନେହ ଆଦର ଦିଅନ୍ତି। ଆଉ ଆମେ କେମିତି ଜୀବନରେ ଭଲ କାମ କରିକି ଆଗକୁ ସକ୍ସେସ୍ ହେବୁ, ତାର ବି ବାଟ ଦେଖାନ୍ତି। ଆଉ ମ୍ୟାଡ଼ାମ୍ ଯିଏକି ଗୋଟେ ସାଙ୍ଗ ହେଇଯାଆନ୍ତି, କେତେବେଳେ ଗୋଟେ ଭଉଣୀ ହେଇଯାଆନ୍ତି, କେତେବେଳେ ଗୋଟେ ମା ହେଇଯାଆନ୍ତି, ଆଉ କେତେବେଳେ ଶାଶୁ ହେଇଯାଆନ୍ତି। ସେ ସବୁ ରୂପରେ ବହୁତ ଭଲ ଆଉ ବହୁତ ସପୋର୍ଟିଭ୍ ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ ଲୋକ ସିଏ। ଆଉ ମୋତେ ତ ବହୁତ ଭଲ ଲାଗେ। ମୁଁ ବହୁତ କମ୍ ଦିନରେ ଆସି ତାଙ୍କ ସହିତ ମିଶି ଯାଇଥିଲି ଆଉ ସିଏ ମୋତେ ବୁଝିପାରନ୍ତି, ସେ ସମସ୍ତଙ୍କୁ ବୁଝିପାରନ୍ତି। ଆଉ ଯେହେତୁ ତାଙ୍କ ଝିଅ ହଷ୍ଟେଲରୁ ଆସିଛନ୍ତି ଆଉ ତାଙ୍କ ଘରେ ବେଶୀ ଲୋକ କେହି ନାହାନ୍ତି, ତାଙ୍କ ପୁଅ ବି ହଷ୍ଟେଲ ପଳେଇଛନ୍ତି, ତ ମ୍ୟାଡ଼ାମ୍ କହିଲେ କି ମୁଁ ନନଭେଜ୍ କରୁଛି। ତା ସହିତ ତ ମ୍ୟାଡ଼ାମ୍ ଗୋଟେ ନୂଆ ମୋବାଇଲ ଆଣିଥିଲେ, ତ ସିଏ କହିଲେ ମୁଁ ଗୋଟେ ମୋବାଇଲ ଆଣିଛି। ତ ସେମିତି କ'ଣ କଥା ହେଇଥିଲେ। ମ୍ୟାଡ଼ାମ୍ କହିଲେ ଗୋଟେ କାମ କରିବା, ଗୋଟେ ଗେଟ୍ ଟୁଗେଦର୍ କରିଦେବା ଅଳ୍ପ ଲୋକଙ୍କ ଭିତରେ। ଆଉ ତ ସେଥିପାଇଁ ମୋର ମଟନ୍ କିଛି ଲୋକ ଖାଇବେନି, ତ ମଟନ୍ ଚିକେନ୍ ମିଶେଇକି ହେଉଛି। ଆଉ ମ୍ୟାଡ଼ାମ୍ ନନଭେଜ୍ ଖାଆନ୍ତିନି, ତାଙ୍କର ଭେଜ୍ ହେବ। ତ ଏମିତି ଛୋଟ ଅଳ୍ପ ମୂଳିକି ବନେଇକି ଘରେ ଖାଇବୁ, କାହିଁକିନା ଏବେ ରିସେଣ୍ଟ ପିକନିକ୍ରୁ ଆସିଥିଲୁ ଆଉ ବଡ଼ ଆକାର କରିବାକୁ ଚାହୁଁନଥିଲୁ। ତା ସହିତ ମ୍ୟାଡ଼ାମଙ୍କର ଗୋଟେ ଟ୍ରେନିଂ ଥିଲା 11ଟା ବେଳେ, ସିଏ ଟ୍ରେନିଂରେ ବସିବେ ବୋଲି ଆଉ ରୋଷେଇ କରିପାରିବେନି। ସେଥିପାଇଁ ମୋତେ କଲ୍ କରିଥିଲେ କି ସୀତା, ତୁମେ ଆସିକି ବନେଇବ କି? ମୁଁ ହଁ କହିଦେଇଥିଲି। ତ ସେଥିପାଇଁ ଘରେ ଆପଣ ଦେଖିଦିଏ ଆଳୁ ପରଟା ବନେଇକି ବୋଉଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ଭାତ, ଛୁଇଁ ଆଳୁ ସାରୁ ପୋଡ଼ି ତରକାରୀ ଗୋଟେ ଆଉ ଲାଉ ସନ୍ତୁଳା ଗୋଟେ କରିଦେଇକି ଆସିଲି। ଆଉ କ'ଣ ସେ ଚକଡ଼ା ଚକଡ଼ି ଯଦି କରିବେ ବୋଉ କରିବେ। ତ ଏଠି ଆସି ମୁଁ ଏହାକୁ ରୋଷେଇ ଆରମ୍ଭ କରିଦେଲି। ଅଲରେଡ଼ି ସରିଗଲାଣି। ଏଇ ଛୋଟ ମୋଟ ଲୋକଙ୍କ ସହିତ ଗେଟ୍ ଟୁଗେଦର୍ କଲେ, ମାନେ ଛୋଟ ମୋଟ ମାନେ ତିନି ଚାରି ଜଣ, 8-10 ଜଣ ସହିତ ମିଶିକି ଗଲେ ବହୁତ ମଜା ଆସେ। ତ ଖାଇ ନେବା, ମୌଜ ମସ୍ତି କରିନେବା, ପଳେଇବା, କ'ଣ ଅଛି? ଲାଇଫ୍ଟା କେତେବେଳେ ଗୋଟେ କଟିବ। ଆଜି ବି ବାର ଅଛି, ଘରେ ବି ସେମିତି କରିକି ଖାଇଥାନ୍ତୁ, ନହେଲେ ଏଠି ବନେଇକି ଖାଇଦେବୁ। ବାସ୍ ସରିଲା ଏଇଆ। ଆଉ ଆଗକୁ ଆଗକୁ ଆମେ କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏମିତି ଆପଣ ମୋ ଭିଡ଼ିଓରେ ବନେଇକି ରହିଥାନ୍ତୁ।
ଅଲରେଡ଼ି ବାବୁ ପଳେଇ ଆସିଲେଣି, ତାଙ୍କ ସହିତ ସାନ ପୁଅ ବି ଆସିସାରିଲେଣି ଆଉ ପତ୍ର ବି ପଡ଼ି ସାରିଲେଣି। ଦୋକାନ ପିଲା ଆଉ କିଛି ଜଣ ଅଛନ୍ତି, ଆସିଲେ ଆମେ ଖାଇବୁ। ଫାଇନାଲି ଆମେ ଏତିକି ଲୋକ, ଆଠୁ ଅଧିକ ଲୋକ ନାହିଁ। ମୁଁ ଭାବିଥିଲି 10 ଜଣ ଖଣ୍ଡେ ହେଇଥିବେ, କିନ୍ତୁ କେହି ନାହାନ୍ତି, ଆମେ ଏତିକି। ଆଉ ମ୍ୟାଡ଼ାମଙ୍କ ଝିଅ ଖାଇସାରିଲେଣି ଆଉ ସାର୍ଙ୍କ ପାଇଁ ରଖା ହେଇଯାଇଛି। ସାର୍ଙ୍କ ଟ୍ରେନିଂରେ ଅଛନ୍ତି, ସେଥିପାଇଁ ବସିପାରିବେନି। ତ ଚାଲନ୍ତୁ, ଏଠି ଆମର ଦୁଇଟା ଆଇଟମ୍ ମିଶି ରହିଛି, ଗୋଟେ ଚିକେନ୍, ଗୋଟେ ମଟନ୍। ଆଉ ମ୍ୟାଡ଼ାମ୍ ସାଲାଡ଼ ନେଇକି ଆସିବେ। ତ ମୁଁ ବସିଗଲେ ଆଉ କ୍ୟାମେରାରେ ସୁଟ୍ କରିପାରିବିନି, ସେଥିପାଇଁ ମୁଁ ଆଗେ ଟିକେ ଦେଖେଇଦେଲି, ତାପରେ ଖାଇ ନେବା।
ଟାଟା, ବାଏ। ରେଡ୍ କୋଉଟା? Very good. Okay, pink, pink colour କୋଉଟା ବାବା? ମତେ ଦେଖାଉନି, ଏପଟ ସେଠି ହେଇକି ଦେଖାଅ। ଦେଖି, ହାତ ମାରିକି ଦେଖି କହିଲ। Very good. ଆଚ୍ଛା ସାର୍, ପର୍ପଲ୍ କୋଉଟା? Purple, purple colour, purple. Very good. ଆଚ୍ଛା, ତାହେଲେ ୟେଲୋ କୋଉଟା? ୟେଲୋ କଲର୍ କାଇଁ? Yellow, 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 yellow. ନାଇଁ ନାଇଁ, ୟେଲୋ। Very good. ଆଚ୍ଛା ଧନ, ଗ୍ରୀନ୍ କାଇଁ? ଗ୍ରୀନ୍। Very good. ଆଚ୍ଛା ଧନ, ଆଉ ଗୋଟେ ବ୍ଲାକ୍ କଲର୍ କାଇଁ? Black, black, black. Very good. ଆଚ୍ଛା ଧନ, ଆଉ ଗୋଟେ କଲର୍ କହିଲ ମତେ। ଅରେଞ୍ଜ। Very good. ଆଚ୍ଛା, ହ୍ୱାଇଟ୍ କଲର୍ କୋଉଟା? White, white. Very good. Okay, grey colour କାଇଁ ବାବା? Grey colour, grey, grey. Very good. ଆଚ୍ଛା, ବ୍ରାଉନ୍ କଲର୍ କାଇଁ? Brown, brown. Very good. ମତେ ଅନେଇଲ। ଆଚ୍ଛା, ଆଉ ଗୋଟେ କୋଉଠି କଲର୍ ଆମେ ଛାଡ଼ିଦେଲେ ଧନ? ରୟାଲ ବ୍ଲୁ କାଇଁ? Royal blue, blue, royal blue. Very good. ନାଇଁ ନାଇଁ, ସେଟା ବ୍ଲୁ। ଓକେ ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବ୍ଲୁ କଲର୍ ସେଟା। ଓକେ, ଫାଇନାଲ ସବୁ କଲର୍ ହେଇଗଲା ନା? କ'ଣ ସେଟା? ଚକୋଲେଟ୍। ବ୍ରାଉନ୍ କଲର୍ ମାନେ ଚକୋଲେଟ୍ରେ ଯିବ, ଚକୋଲେଟ୍ କଲର୍। ସେଟା କ'ଣ ଲେଖା ହଉଛି ବାବା? ଆଉ ଧନ, ଗୋଟେ କଥା କହିଲ ଧନ, ଏ ଫର୍, ଏ ଫର୍ ମନେ ପଡୁନି? ଏ ଫର୍ ତମ ଆଖି, ତମ ଗାଲ, ୱା, ଆଉ ତମ ଓଠ, ତମ ଦାନ୍ତ। ଦାନ୍ତ ଦେଖି ମତେ ଅନେଇକି କୁହ। ଦାନ୍ତ, ଭେରି ଗୁଡ୍। ଆଉ କାନ, କାନ, କାନ କାଇଁ? Very good. ଆଉ ହାତ କାଇଁ? ହାତ, ଇଏ। ଆଉ ମୁଣ୍ଡ, ମୁଣ୍ଡ କାଇଁ? ଇଏ। ଆଉ ଗୋଡ଼ ସେଇଟା। ଓ ମାଇ ଗଡ୍, ତାଲିଆ।
One,
ତାପରେ ଟୁ,
two,
three, three ପରେ
five,
five ନି, ଫୋର୍।
Five,
four.
Seven,